ଘରକୁ ଆସୁଥିବା ସ୍ତ୍ରୀ, ବୋହୂ ଏବଂ ଅନ୍ୟ ସ୍ତ୍ରୀ ଲୋକମାନଙ୍କୁ ଏଇ ଏକ ଜିନିଷ ଦେବା ଦରକାର। ଥରେ ଦେବର୍ଷି ନାରଦ ବୈକୁଣ୍ଠ ଯାଇ ଭଗବାନ ବିଷ୍ଣୁଙ୍କୁ ପ୍ରଣିପାତ କରି ପଚାରିଲେ, ଜଣେ ସ୍ତ୍ରୀ ବିବାହ ପରେ ନିଜ ଶାଶୁଘର ଲୋକ ଏବଂ ନିଜ ସ୍ୱାମୀଙ୍କ ଠାରୁ ଅଧିକ କେଉଁ ଜିନିଷ ଦାବି କରିଥାଏ? ଆଉ ଏହି ପ୍ରଶ୍ନର ଉତ୍ତର ଭଗବାନ ବିଷ୍ଣୁ ଦେବୀ ନନ୍ଦାଙ୍କ କଥା ମାଧ୍ୟମରେ ନାରଦକୁ ବୁଝାଇଛନ୍ତି। ଦେବୀ ନନ୍ଦା ସବୁ ମନସ୍କାମନାକୁ ପୂରଣ କରୁଥିବା ଏକ ଗାଈ। ପୂର୍ବ କାଳରେ ପ୍ରଭଞ୍ଜନ ନାମକ ଜଣେ ପ୍ରସିଦ୍ଧ ରାଜା ଥିଲେ। ଥରେ ସେ ଶିକାର କରିବାକୁ ଯାଇ ଘଞ୍ଚ ବୁଦା ପଛରେ ଏକ ହରିଣକୁ ଦେଖି ତୀର ମାରିଲେ। ହରିଣ ଆଘାତ ହୋଇ କହିଲା, ସେ ରାଜା ଖୁବ୍ ପାପୀ ଏବଂ ନିର୍ଦ୍ଦୟ, ଯିଏକି ଜଣେ ହରିଣ ଯେତେବେଳେ ନିଜ ଛୁଆକୁ କ୍ଷୀରପାନ କରାଉଥିଲା ସେତେବେଳେ ଶରବିଦ୍ଧ କରିଛି। ଏମିତିରେ କ୍ଷୀରପାନ କରାଉଥିବା ନାରୀଙ୍କୁ ଦେଖିବା ମଧ୍ୟ ପାପ ଅଟେ। ହରିଣ ଅଭିଶାପ ଦେଲା ଯେ ସେଇ ରାଜା ଏକ ମାଂସ ଖାଉଥିବା ବ୍ୟାଘ୍ର ବାଘ ହୋଇଯିବ। ଏହା ଶୁଣି ରାଜା କ୍ଷମା ପ୍ରାର୍ଥନା କରିବାରେ ଲାଗିଲେ। ତେଣୁ ହରିଣ କହେ ଯେ ଏ ଜଙ୍ଗଲକୁ ଯେତେବେଳେ ନନ୍ଦା ନାମକ ଏକ ଗାଈ ଆସିବ, ସେ ଗାଈ ଦ୍ୱାରା ହିଁ ରାଜା ଅଭିଶାପରୁ ମୁକ୍ତ ହେବେ। ଏମିତି ଜଙ୍ଗଲରେ ରହୁ ରହୁ ଯେତେବେଳେ 100 ବର୍ଷ ବିତିଗଲା, ଥରେ ଏକ ଗାଈ ଗୋଠ ସେ ଜଙ୍ଗଲକୁ ଚରିବାକୁ ଆସିଲା। ତା ଭିତରେ ସୁନ୍ଦର ଏବଂ ଶାନ୍ତ ନନ୍ଦା ଗାଈ ଗୋଠରୁ ଦୂରେଇ ଯାଇ ବାଘ ହାବୁଡ଼ରେ ପଡ଼ିଗଲା। ବାଘକୁ ଦେଖି ନନ୍ଦା ଗାଈର ନିଜ ଛୋଟ ବାଛୁରୀର କଥା ମନେ ପଡ଼ିଗଲା। କିନ୍ତୁ ବାଘ ଗାଈକୁ କହିଲା, ସବୁ ଜୀବର କାଳ କେବେ ନା କେବେ ଆସେ। ଏହା ଶୁଣି ଗାଈ ନିଜେ ମଧ୍ୟ କହିଲା ଯେ ତାକୁ ନିଜର ଜୀବନ ପ୍ରତି ଲୋଭ ନାହିଁ, ବରଂ ନିଜର ପ୍ରଥମ ସନ୍ତାନ ଯିଏକି ଏଇ କିଛି ଦିନ ହେବ ଜନ୍ମ ହୋଇଛି, ସେ ବିନା କ୍ଷୀରରେ ବର୍ତ୍ତି ପାରିବ ନାହିଁ। ଗାଈ ବଚନ ଦେଇ କହିଲା, ସେ ନିଜ ଛୁଆ ବା ବାଛୁରୀ କ୍ଷୀରକୁ ବାଛୁରୀ କ୍ଷୀର ପିଆଇ ପୁଣି ଥରେ ବାଘର ଆହାର ହେବାକୁ ଆସିବ। ଏହି ବଚନରେ ଗାଈ ମଧ୍ୟ ରାଜି ହୋଇଗଲା ଏବଂ ଗାଈ ଏହି ବଚନ କରି ନିଜ ବାଛୁରୀକୁ କ୍ଷୀର ପିଆଇବାକୁ ଚାଲିଗଲା। ଯିବା ସମୟରେ ଖୁବ୍ ଦୁଃଖରେ କାନ୍ଦି କାନ୍ଦି ନନ୍ଦା ଗାଈ ଚାଲିଥାଏ। ମା କାନ୍ଦୁଥିବାର ଦେଖି କୁନି ବାଛୁରୀ ମାଆକୁ କାନ୍ଦୁଥିବାର କାରଣ ପଚାରିଲା। ସେଇ ଦିନଟି ମାଆର ଶେଷ ଦିନ କହିବାରୁ ବାଛୁରୀ ମଧ୍ୟ ନିଜ ମା ସହିତ ଜୀବନ ଦେବାକୁ ଯିବ ବୋଲି କହିଲା। ଏହା କହିବା ମାତ୍ରେ ନନ୍ଦା ଗାଈ ନିଜ ପିଲାକୁ ବୁଝାଇ କହେ ଯେ ଜୀବନରେ ସମସ୍ତଙ୍କ ମୃତ୍ୟୁ କେବେ ନା କେବେ ଆସିଥାଏ, କିନ୍ତୁ ବର୍ତ୍ତମାନ ଯାହାର କାଳ ଆସିଛି ତାକୁ ହିଁ ସାମ୍ନା କରିବାକୁ ପଡ଼ିବ। ଏହା କହି ନିଜ ପୁତ୍ରକୁ ଗେଲ କରି ନିଜ ସଖୀମାନଙ୍କ ଯାଇ ସବୁ କଥା କହିଲା। ଏହା ଶୁଣି ସଖୀମାନେ କହନ୍ତି ଯେ ନିଜ ପୁତ୍ରକୁ ଛାଡ଼ି ଏଭଳି ଯିବା ମଧ୍ୟ ଏକ ଅଧର୍ମ ଅଟେ। ଯଦି ମିଛ କହି ପ୍ରାଣ ରକ୍ଷା କରିହୁଏ ତେବେ ତାହା ମଧ୍ୟ ଧର୍ମ ହୋଇଥାଏ। କିନ୍ତୁ ଏହାପରେ ନନ୍ଦା ଗାଈ ସତ୍ୟତା କ'ଣ ସେ ବିଷୟରେ ବୁଝାଇଲା। ସଖୀମାନେ ଖୁସି ହୋଇ ନନ୍ଦାଙ୍କୁ ପ୍ରଣାମ କଲେ। ଏହାପରେ ନନ୍ଦା ବାଘ ପାଖରେ ଯାଇ ପହଞ୍ଚିଗଲା। କିନ୍ତୁ ଗାଈର ପୁତ୍ର ମଧ୍ୟ ଦୌଡ଼ି ଦୌଡ଼ି ଆସି ଗାଈ ଏବଂ ବାଛୁରୀ ମଧ୍ୟ ଆସି ଛିଡ଼ା ହୋଇଗଲା। ଗାଈ ଆସିବା ଦେଖି ବାଘ ମଧ୍ୟ ଅତ୍ୟନ୍ତ ଖୁସି ହୋଇଗଲା ଏବଂ ନନ୍ଦା ଗାଈକୁ ପ୍ରଣାମ ଜଣାଇଲା। ନନ୍ଦା ଗାଈ ଭିତରେ ବାଘ ସତ୍ୟ ସନ୍ଧାନ କରୁଥିବାର କହିଲା। ତେଣୁ ବର୍ତ୍ତମାନ ନିଜ ପାପରୁ ମୁକ୍ତି ପାଇଁ କ'ଣ କରିବା ଆବଶ୍ୟକ ତା ନନ୍ଦା ଗାଈକୁ ପଚାରିଲା। କଳିଯୁଗର ଦାନ ହିଁ ଏକମାତ୍ର ଶ୍ରେଷ୍ଠ ପୁଣ୍ୟ ଅଟେ। ତାହା ହେଉଛି ସବୁ ପ୍ରାଣୀର ଅଭୟଦାନ। ଏହି ଦାନ ଯିଏ କରିଥାଏ ସେ ସବୁ ପ୍ରକାର ପୁଣ୍ୟ ପ୍ରାପ୍ତି କରିଥାଏ। ସେହିଭଳି ସ୍ତ୍ରୀର ବଧ କରୁଥିବା ବ୍ୟକ୍ତିଙ୍କୁ ନର୍କ ପ୍ରାପ୍ତି ହୋଇଥାଏ। ତେଣୁ କଳିଯୁଗରେ ହିଁ ଦାନ ହିଁ ଏକ ସର୍ବଶ୍ରେଷ୍ଠ ପୁଣ୍ୟ ବୋଲି ବିବେଚନା କରାଯାଏ। ଆଜିର ଏହି ପୋଷ୍ଟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ ଏବଂ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।